ଶେଷରେ ମାଗିଲା,
କଣ ମାଗୁଛି?
କହିଲା ହେ ବାଞ୍ଛା ବଟ,
ହଁ ହଁ,
କହିଲା ବିଧବା ଅଯୋଗ୍ୟା ମୁଁ ନୋହିବି, ଯୁଗେ ଯୁଗେ ସତୀ ବୋଲାଇବି।
ଆହା, ଏ ମା ଯୁଗେ ଯୁଗେ ସତୀ ବୋଲାଇବି, ଯୁଗେ ଯୁଗେ ସତୀ ବୋଲାଇବି,
ଅବିଦ୍ୟା ଅଯୋଗ୍ୟା ମୁଁ ନହେବି,
ନ ହେବି, ଯୁଗେ ଯୁଗେ ସତୀ ବୋଲାଇବି, ଯୁଗେ ଯୁଗେ ସତୀ ବୋଲାଇବି, ଯୁଗେ ଯୁଗେ ସତୀ ବୋଲାଇବି।
ପିତା ମୋ ପରମ ପଦ ପ୍ରାପ୍ତ ହେଉ,
ପିତା ମୋ ପରମ ପଦ ପ୍ରାପ୍ତ ହେଉ,
ପିତା ମୋ ପରମ ପଦ ପ୍ରାପ୍ତ ହେଉ,
ପ୍ରାପ୍ତ ହେଉ, ପିତା ମୋ ପରମ ପଦ ପ୍ରାପ୍ତ ହେଉ।
ଆଉ କିସ ବା ମୁଁ ମାଗିବି, ଆହେ ବାଞ୍ଛା ବଟ, ଆହେ ବାଞ୍ଛା
ଆହେ ବାଞ୍ଛା ବଟ, ଆହେ ବାଞ୍ଛା ବଟ, ଆହେ ବାଞ୍ଛା ବଟ, ଆହେ।
ର। ନାରୀମାନଙ୍କର ସଦାବେଳେ
ହଁ ହଁ ହଁ,
ଗୋଟିଏ ଇଚ୍ଛା, ମୁଁ ବିଧବା ହେବିନି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ନାରୀଠୁ ସାହସୀ
ବାସ୍,
ଏ ଜଗତରେ କେହି ନାହିଁ।
ନାଇଁ ନାଇଁ, ବଡ଼ ସାହସୀ ନାରୀମାନେ।
କ'ଣ ମୋ ଭାଇନା କହିଲେ, ନାରୀମାନଙ୍କଠି 7ଟା ଦୋଷ ଅଛି।
ହଁ, 7ଟା ଦୋଷ।
ନାଇଁ, 7ଟା ଦୋଷ ନୁହଁ।
ଆଉ 8ଟା ଦୋଷ।
କହିଲା ଅମୃତ ସାହସୀ ବିଦ୍ୟା ର, ଯୋଉ ଡାଳରେ ଗଲେ ନୃସିଂହ ତା ସେ ପତ୍ର ଚିହ୍ନିଛି,
ଆଉ
ଯୋଉ ଘାକୁ ଯୋଉ ମେଡ଼ିସିନ ଦରକାର ସେ ହୋତା ପାଖରେ ଅଛି।
ଆଚ୍ଛା,
ଏଇଆ ଦୁର୍ବଳ ହେଇଗଲିଣି,
ହଁ ହଁ ହଁ,
ଆର ବର୍ଷଠୁ କାହାକୁ ଯୋଡ଼ି କରିକି ଗାଇବା କଥା ଗାଇବୁ,
ଆଚ୍ଛା ଆଚ୍ଛା। ନାଇଁ ଆଜ୍ଞା, ସେମିତି କୁହନ୍ତୁନି
ମୁଁ ଆଉ ନୁହଁ, ମୁଁ ଆଉ ପାଲା ଗାଇବିନି।
ଆଜ୍ଞା, ମୁଁ ଅଛି ଭାଇ ବୈଠକ ପାଲା କରିବା ମୁଁ।
ଅମୃତ ସାହସୀ ବିଦ୍ୟା
ହା ହା
ପ୍ରଭୁତ୍ୱ ବିବେକିତା
ହା ହା
ରୂପଗ୍ରାହୀ ପରାଣିଶ୍ଚ ଗ୍ରହାଣୀ ଅଷ୍ଟ ଦୁର୍ଗୁଣା।
ହା ହା, ଚାଲ।
ନାରୀଠି 8ଟା ଗୁଣ।
କଣ ଥାଏ?
ଏକରେ ଅମୃତ।
ଅମୃତ ଥାଏ। ହଁ
ନାରୀ ମନେ ମନେ ଭାବେ
ହଁ ହଁ,
ମୋ ଶରୀରରେ ଅମୃତ ଅଛି ବୋଲି
ଆଚ୍ଛା,
ମୋ ସ୍ୱାମୀ ମୋତେ ଭଲ ପାଉଛି।
ବାସ୍,
ଆମେ ଅଣ୍ଡ୍ରି ପୁଅ ବି ସେଇଆ କରିଦେଲେ, ସେ ଆମ ମୁଣ୍ଡରେ ଚଢ଼ିଲା।
ହଁ ହଁ,
ଆଉ
ଆଚ୍ଛା ଆଚ୍ଛା,
ମୁଁ କହୁନି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ।
ଆଉ ଆଚ୍ଛା
ଏଡ଼େ ବଡ଼ କବି ହେଇକି ନାରୀ କେତେ ଉପରକୁ ଉଠେଇଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
କହିଲା ବସି ନାହିଁ ଯେ ରମଣୀ ଇଏ ଘନ
ହା ହା ହା,
ଆସନେ, କି ସୁଖ ମିଳିବ ବସି ଏ ରତ୍ନ ସିଂହାସନେ। ଭଗବାନ ତଣ୍ଟିଟି ଦେଇଛି ଗାଉଛ,
ଆଚ୍ଛା,
ଗାଇବାର ଧାରା କିନ୍ତୁ ପାଇନ।
ନାଇଁ ନାଇଁ ନାଇଁ,
ପ୍ରଭୁ ତଣ୍ଟିଟି ଦେଇଛି, ଜଗନ୍ନାଥକୁ ମୁଣ୍ଡିଆ ମାରୁଛି, ସେଇ ତଣ୍ଟି ସେମିତି ଥାଉ।
ଆଚ୍ଛା, ହଁ ହଁ,
ଗାଉଛ କିନ୍ତୁ ଧାରା ପାଇନ।
ନା,
କେମିତି ଗାଇଲେ ଧାରାଟା ପଡ଼ିବ ଠିକରେ,
ବାସ୍,
ସେ କାଇଦାଟା ତୁମକୁ ଜଣା ନାହିଁ।
ନାଇଁ, ହଁ ହଁ
କହିଲା ଭାଗ୍ୟ
ହଁ,
ଏହି ନ ସେ ପୁରୁ
ଭାଗ୍ୟହୀନ ସେ ପୁରୁଷ, ଭାଗ୍ୟହୀନ ସେ ପୁରୁଷ।
ନାହିଁ ଯେ ରମଣୀ ଓଷ୍ଠ ସୁଧାରସ
ଭାଗ୍ୟହୀନ ସେ ପୁରୁଷ, ଭାଗ୍ୟହୀନ ସେ ପୁରୁଷ। ନାହିଁ ଯେହୁ ଶେଷ ସୁନ୍ଦର ରସ।
ବସି ନାହିଁ ଯେ ରମଣୀ ଘନଜ ଆସନେ,
ଆଚ୍ଛା,
କି ସୁଖ ମିଳିବ ବସି ରତ୍ନ ସିଂହାସନ।
ଆଜ୍ଞା ଆଜ୍ଞା।
ଯେ ନାରୀ କୋଳରେ ଟିକେ ନ ବସିଛି,
ହଁ ହଁ,
ସେ ପୁରୁଷଟା ଭାଗ୍ୟହୀନ।
ଭାଗ୍ୟହୀନ ବୋଲି ତାକୁ କୁହାଯାଏ, ସତ କଥା।
ହୀନ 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 ହୀନ।
ଆଉ
ଅମୃତ ଖାଇଲେ ବି ତାକୁ ସୁଖ ନାହିଁ,
ନାଇଁ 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 ନାଇଁ,
ଯଥା ସନାଦାସ ଜୀବନ।
ସେଇ
ଆଜ୍ଞା ଆଜ୍ଞା।
ଏ ପାଲାରୁ ଗଲେ ତା ସ୍ତ୍ରୀ ତା ପାଖ ମାଡୁଛି,
ନାଇଁ।
ଯୋଗଣୀ ଖିଆ ଘରୁ ବାହାରେ
ହଁ,
ଏମିତିଆ ଗାୟକ।
ଆଚ୍ଛା,
ଆଜ୍ଞା ଆଜ୍ଞା।
ସ୍ତ୍ରୀ ଦେଖିଲା ମାତ୍ରେ ଘରୁ ତଡୁଛି।
ହଁ ମ,
ତାମାନେ ଏ ଭାଗ୍ୟବାନ ନା ଭାଗ୍ୟହୀନ ଗାୟକ?
ଭାଗ୍ୟହୀନ ବୋଲି କହିବା ନା ଆଉ।
ଇ ନାହିଁ ଯେ ରମଣୀ ଓଷ୍ଠ ସୁଧାରସ,
ବାସ୍,
ଯିଏ ସ୍ତ୍ରୀର ଓଷ୍ଠରୁ ସୁଧା ବୋଲେ ଅମୃତ ଚୁମ୍ବନ ଟିକେ
ପାଇନି।
ପାଇନି,
ହଁ ହଁ
ହଁ ହଁ,
ସେ ପୁରୁଷ ବଞ୍ଚିକି ଯାହା ମରିବା ସହିତ ସମାନ।
ବାସ୍,
ସନାଦାସ ସ୍ତ୍ରୀ ସନାଦାସ ପାଖକୁ ପଉଛି, ଚୁମ୍ବନ କଥା କ'ଣ ଜାବୁଡ଼ା ମାରୁଛି। ତାହେଲେ ସେ ଭାଗ୍ୟବାନ ନା ଭାଗ୍ୟହୀନ? ସେ ଭାଗ୍ୟହୀନ ପୁରୁଷ।
ଭାଗ୍ୟହୀନ।
ଅମୃତ ସାହସୀ।
ସାହସୀ
ନାରୀର ଆଉ ଗୋଟିଏ ଦୋଷ, ଆଉ ଗୋଟିଏ ଗୁଣ।
କଣ ଅଛି?
ଦୁଇରେ ନାରୀ ହେଉଛି ସାହସୀ।
ସାହସୀ।
ରାବଣ ଆସିଲା,
ହଁ ହଁ,
ସୀତାଙ୍କୁ ଧରିଲା,
ବାସ୍,
ରଥରେ ବସେଇଲା।
ହଁ ହଁ।
ସୀତା ଉତ୍ତର ଦେଲା ସେଇଠି,
କଣ ଉତ୍ତର ଦେଲେ ମା?
କହିଲା ଏକ
ରାବଣ।
ରେ ରେ ଶୃଗାଳಂ ମେ ସିଂହୀର୍ଭବତୁ ଭବତା
ହଁ ହଁ,
ବିନଶ୍ୟତି ପ୍ରତିକୃତେଂ ପ୍ରତିଣଂ ପ୍ରତି ମୁହୂର୍ତ୍ତ।
ଏଇ
ସୀତାକୁ ଭିଡ଼ିକି ନଉଛି ରାବଣ।
ଆଚ୍ଛା
ସୀତା କହିଲେ, ମୁଁ ସିଂହୀ,
ଆଚ୍ଛା,
ସିଂହର ସ୍ତ୍ରୀ,
ବାସ୍,
ମତେ ଭିଡ଼ିକି ନଉଛୁ ମାନେ
ହଁ ହଁ
ତୁ ମରିବାଟା ଥୟ।
ହଁ, ବାସ୍ ବାସ୍, ତୋର ଶିଷ୍ଟାଚାର ନାହିଁ କିରେ?
ଯଦି ସାହସ ନଥାନ୍ତା
ବାସ୍,
ମା ସୀତା କ'ଣ ଏତିକି କହିଥାନ୍ତା?
ନାଇଁ ନାଇଁ ନାଇଁ,
ତିନିରେ ନାରୀ ହେଉଛି ମାୟାବିନୀ।
ବାସ୍,
ଭାଉଜ ମୋ ଉପରେ ରାଗିବନି,
ନାଇଁ ନାଇଁ,
ନାଇଁ ମ,
ନାରୀଠୁ ମାୟାବିନୀ ବ୍ରହ୍ମାଣ୍ଡରେ କେହି ନାହିଁ।
କେହି ନାହିଁ।
ବାସ୍,
ବୃହସ୍ପତି ବ୍ରାହ୍ମଣ
ହଁ,
ପୁଅ କଚ।
ହଁ ହଁ ହଁ।
ଆଚ୍ଛା
ଆଉ ଅଧଘଣ୍ଟେ ନବା,
ଆଚ୍ଛା,
ନହେଲେ ପଇସା ଭୋଗ୍ୟ ହବନି ଦେହକୁ।
ନାଇଁ ନାଇଁ, ଜୀର୍ଣ୍ଣ ହବନି।
ଏ ମା ଜାଗର ପାଲା, ମା ପଇସା ଆମେ ନଉଛୁ।
ଆଉ କ'ଣ, ମାଙ୍କୁ ଠକିଲେ ହବନି।
ତେଣୁ ତମର 7ରୁ 10, ମୋର 10ରୁ 12।
ବାସ୍।
ପ୍ରଥମ ଥାକ 3 ଘଣ୍ଟା, ଦ୍ୱିତୀୟ ଥାକ 2 ଘଣ୍ଟା।
2 ଘଣ୍ଟା।
ତଥାପି ଗଲା କାଲି ଢେର ଲୋକ ବସେଇଥିଲେ ଗାୟକ।
ଆଚ୍ଛା।
ଦ୍ୱିତୀୟ ଥାକରେ ମୁଁ ଯେତେବେଳେ ତଳକୁ ୱାନ୍ ପାସ୍ ଆସେ,
ବାସ୍।
ମୁଁ ଗଣିଲି ମାତ୍ର 6 ଜଣ ଅଛନ୍ତି।
ଆଚ୍ଛା।
ବିଷ୍ଣୁ, ଠିକ କହୁଛି ନା ଭୁଲ କହୁଛି? ତୁ ଅନୁଷ୍ଠାନର କର୍ମକର୍ତ୍ତା, ସବୁ ବୁଝୁଛୁ, ମିଛ କହିବୁନି କେବେ, ମାର ଦୋଷ ଲାଗିବ। କେତେ ଜଣ ଥିଲେ? 6 ଜଣ।
ଆଚ୍ଛା।
ଆଜି ଯୋଉ 2 ଘଣ୍ଟା ପାଲା ହେଲାଣି, କେତେ ଲୋକ ଅଛନ୍ତି? ଯଦି ନୃସିଂହ ହୋତାର ଆଜି ପ୍ରଥମ ପାଲା ହେଇଥାନ୍ତା,
ବାସ୍।
ତାହେଲେ ହାଉସ୍ ଫୁଲ୍ ହେଇଥାନ୍ତା।
ହଁ।
ତମେ ପାଲା ବାଲା ପାଲା ଗାଉଛ, ଲୋକ ରଖିପାରୁନ, ଆଉ ଏଥିରେ କହୁଛ ହୋତା ଯେତିକି ନବ ମୁଁ ସେତିକି ନେବି। ଆରେ ହୋତା ତ 1000 ଲୋକ ବସେଇବ, ସେଇ ରାତିକେ 12,000 ନବ। ତମେ ତ 12 ଜଣ ବସେଇବ, ତମର କ'ଣ ମୁଣ୍ଡ ଗୋଟାକେ 1000 ଟଙ୍କା?
ହଁ। ଆଚ୍ଛା।
ତମେ 12,000 ନବ?
ହଁ।